ମଉସା, ତମର ନାହିଁ ମୋର ନାହିଁ, 16 ଟଙ୍କା, 16 ଟଙ୍କା 50 ପଇସା କର।
କଣ ମୁଁ କଣ ଯୁଦ୍ଧ ଖାଉଛୁ ବହୁତ?
କ'ଣ?
ଖେଳ ଖେଳୁଛୁ?
कहाँ से आते हैं ये?
ଖେଳ କାହିଁ ଖେଳିବି?
ଖେଳୁଛୁ କଣ?
ଖେଳିବି କ'ଣ ପାଇଁ? ତମେ ରେଟ୍ ତ କମଉନ, ତମେ ରେଟ୍ କମଉନ।
ଥୋଇଲୁ ମୋ ବାପାଟା ବା, ତୁ ଫୁଲ ନବୁନୁ ଥୋଇ।
ମୁଁ ନେବି ବା।
ନବୁ।
30 ଟଙ୍କା କାହିଁ ବିକି ପାରିବନି?
ଆଉ ତାହେଲେ ମାଗଣା ଦେଇଦି।
କାହିଁ ମାଗଣା ଦେବ?
ଆଉ ତାହେଲେ ଆଉ ତାହେଲେ କାହିଁ?
ଆମେ ବି କ'ଣ ମାଗଣା ନେବା ପାଇଁ? ଆମେ ଠିକ ପଇସା ଦେବୁ। 16 ଟଙ୍କା ନାହିଁ 16 ଟଙ୍କା 50 ପଇସା, 16 ଟଙ୍କା 50 ପଇସା ଦେବୁ।
16 ଟଙ୍କା, ଦେବୁ 21।
ଆଚ୍ଛା ଛାଡ଼, ଏତେ ସେତେ ନାହିଁ, 16 ଟଙ୍କା 75 ପଇସା ନିଅ। ଆଉ ଇଏ କରନି। ଆଉ ରେଟ୍
ବାବୁ ଛାଡ଼।
ଦେଖ, 25 25 ପଇସା ହେବନି କ'ଣ ପାଇଁ?
ଥୋଇଲୁ ତୁ ବାବୁ।
ତମେ ଚାହିଁଲେ ସବୁ ହବ। ହଁ।
22 ଟଙ୍କା କମ ହେଲେ।
22 ଟଙ୍କାରୁ ଦିଆହବନି?
କମ ହେଲେ ଦିଆହବନି।
18 ହେଲେ କର।
ପାଗଳାଟା ବା, 20 ଟଙ୍କାର ବେପାରୀ ଦେଲି ନାହିଁ। ଆରେ ଆକୁ 30 ଟଙ୍କା ବିକୁଛି, ଏକୁ 25 ଟଙ୍କା ବିକ୍ରି କରୁଛି, ଆକୁ 25, ତା ଦେହରେ 2 ରହୁଛି।
ତମେ ତମେ ସିନା ବିକ୍ରି କରୁଛ, ଆମେ ପରା ଆମେ ବା ଦୋକାନୀ ହିସାବରେ ନେବୁ।
ତେଣୁ ଦୋକାନୀ 30 ଟଙ୍କା ଆକୁ ଯାହାକୁ ବିକିବ, ଆକୁ ଅଧିକା ବିକିବ।
ଗୋଟେ କାହାକୁ?
ଇଏ ଫୁଲ ଯେତିକ ବଡ଼ ବାହାରେ, ତାକୁ ଆହୁରି ଅଧିକା ବିକିବ, 40 ଟଙ୍କା, 35 ଟଙ୍କା, ହଳ 70 ଟଙ୍କା ବିକିବ।
40।
କଣ କହୁଛୁ?
କେତେ ଲାଭ ବାହାରିବ ଯଦି 22 20 ଟଙ୍କା, 22 ଟଙ୍କା?
ଆଉ ଗୋଟିଏ ଫୁଲ ଗୋଟେ 5 7 ଟଙ୍କା, 8 ଟଙ୍କା।
ଗୋଟେ ଦିନରେ କ'ଣ ବିକ୍ରି ହେଇଯିବ ବୋଲି କ'ଣ ମାନେ ଅଛି?
ହେଲେ ବାପା, 30 35ଟା ଫୁଲ ଦେଇ 30ଟା ତୁ ଯଦି ନ ବିକିବ, ଆଉ କ'ଣ ବେପାର କରିବୁ?
ବସିଥିବି ଯଦି ନ ବେପାର ହବ?
ତା ବୋଲି କ'ଣ ମୁଁ ତା ପାଇଁ ଜୋରିମାନା ଦେବାକୁ ଯିବି?
ଓ, ଯଦି ବସିଥିବି ନ ବେପାର ହବ, କ'ଣ ହବ ଲାଭ କ'ଣ? ତାର ଦିନ ଶୁକୁଟି ଯିବ। ଏଇଟା କ'ଣ ସବୁ ଇଏ
ଶୁକୁଟିବ ନାହିଁ ବାପା, ସକାଳ କଥା ଶୁକୁଟିବ।
ହଁ।
କଣ ଏଇଟା ବାହାର ଜିନିଷ ଫୁଲ ଏଇଠି।
ଆଚ୍ଛା, 15 ଛାଡ଼ି 18 କର, ଆଉ କ'ଣ 18 କର, ଗୋଟେ ବସ୍ତା ଦିଅ।
ଜମା ତାରେ 30 32ଟା ଫୁଲ ଅଛି ପରା। ଆଉ ବଡ଼ ବଡ଼ ଆଠ ଏମିତି ଖାଲି ବଡ଼ ବଡ଼ ଫୁଲ।
ଆଉ ବଡ଼ ବଡ଼ ସେଇ ସେଇ
ଦୁଇଟା ବାହାରିଲା, ଦୁଇଟା ବାହାରିଲା, ଦୁଇଟା ତ ଦେଇଦେବୁ, ତା ଦେହରେ ଅଧିକା କଣ ବାପା, ବୁଝିପାରୁଛୁ ନା?
ହଁ, କର, କମ୍ ତ ଗୋଟେ କରିବ ନା ଆଉ। ବସ୍ତାରେ ନେବୁ ଆଉ ଆମେ।
ସକାଳେ ଆମେ 5 ବସ୍ତା ଫୁଲ ଆଣୁ। ହେଲା, 25 ଟଙ୍କା ଲେଖାରେ ଧୂଆଁ କରିଦେଲି। ପଛରେ ମୋ ପୁଅ ଯୋଉଟା ଦେଇକି ଗଲା, ହେଲା।
ହଁ।
ପଛରେ ପୁଣି ମୋ ପୁଅ ଦେଇକି ଗଲା 2 ବସ୍ତା।
କେତେ?
2 ବସ୍ତା।
ଆମେ ଏଇଠି ସିନା ବିକି ଦଉଛୁ, ଆମେ ସେଇ ଜାଗାରେ ପୁଣି ବିକି ପାରିବେ ବୋଲି ହବ?
ଯୋଉ ରାଜଧାନୀ ସେ ପାଗଳା କରିଦେବେ।
ହଁ, ନା, ସେୟା ହେଲା କଥା, ବୁଝିପାରିଲ? ନା, ଯିବନି, ଯିବନି, ଯିବନି।
ଇଏ ଫୁଲକୁ ଦେଖିଲେ ତତେ ପାଗଳା ହେଇଯିବୁ।
ଯିବନି। ହଁ, ପାଗଳା ତ ଠିକ ଅଛି, କିନ୍ତୁ ଯିବନି ନା ଜିନିଷଟା।
ପାଗଳା।
ତମେ ଏଇଠି ସିନା ବିକି ଦଉଛ।
ଖୁସିରେ ଫୁଲ ବିକି।
ନାଇଁ, ଯିବନି। ହଉ।
ନାଇଁ, ଯଦି
15 କଲେ ସିନା 30ରେ ଯିବ।
କଣ କହୁଛ? 15 ଟଙ୍କା ନେଇ 15 ଟଙ୍କା ଲାଭ କରିବୁ?
ହଁ।
ଫୁଲ ଗୋଟେ?
25 କରିବୁ।
ହଁ।
ତମେ 15 ଦେଲେ ଆମେ 25 କରିବୁ।
ମୁଁ କଣ ମୁଁ କାହିଁକି ଆଇଛି?
ତମେ ତମେ କେତେ ଲାଭ ବିକୁଛ?
ମୁଁ ତାହେଲେ କାହିଁକି ଆଇଛି?
ତମେ 15 ନେବ।
ମୁଁ 15 ଟଙ୍କା କାହିଁକି ଦେବି? ମୁଁ 25 30 ବିକିବା କଥା।
ତମେ ଖାଲି ଖାଲି ଖାଲିରେ 15 ଟଙ୍କା ପାଇଲଣି।
କାହିଁ ଲସ୍ କରିବି? ବାପାରେ, ତୁ ଆଉ ଏତେ ଦେବେ।
ଆମେ 10 ଟଙ୍କା ପାଇବୁ, ତମଠୁ ନେଲେ ଆମେ 10 ଟଙ୍କା ପାଇବୁ।
ନାଇଁ, ଆମେ 5 ଟଙ୍କା ପାଇବା ଆକ୍ରାନ୍ତ ହବ, ତମକୁ 10 ଟଙ୍କା ଦେଇଦେବି।
ହଁ, ହେଲାନି, ତମେ ଏଇଠୁ ଏଠିକି ନେଇକି ଆଉଛ, 15 ଟଙ୍କା ପାଇବ।
ଆଉ ଯାହା କହିଲେ କଣ, ଏ କେତେ ଟଙ୍କା ପାଇବା ଦେବି?
ହଁ।
କେତେ ଟଙ୍କା?
15 ଟଙ୍କା ବା ଷ୍ଟେଟ୍ ତମକୁ 15 ଟଙ୍କା ମିଳିଲାଣି।
ସେ 15 ଟଙ୍କା ପାଇଲେ ଲାଭ କ'ଣ ଅଛି? ମୋ ଘର ପାଖରେ କାହିଁକି ଦେବିନି? 20 ଟଙ୍କା, 25 ଟଙ୍କା, 22 ଟଙ୍କା ନ ଦେବି, ଏଠି କାହିଁ ଆଣି 15 ଟଙ୍କା ଦେବି?
ହେଲା, ମୁଁ ବା ତମଠୁ ପୁରା କ୍ୱାଣ୍ଟିଟି ହିସାବରେ ନେଉଛି।
ବାପା, ସିଏ ଭାଗବତ ମୋର 30ଟା ଫୁଲ ନାଇଁ, ଅଧିକ କଣ 100 200 500 ଫୁଲ ନେଉଛୁ ନା କଣ?
ମୁଁ ଅଧିକ ମୁଁ ତମଠୁ ଅଧିକରୁ ଅଧିକ ନେବି। ଆଜି ହଁ।
ହେଲେ ବାପା, ନାହିଁ।
ଆଗକୁ ନେବି ନା।
ଆଗକୁ ଫୁଲ ଆଉ ନାହିଁ।
ଆଗକୁ କେତେ ବାହାରିବ ଫୁଲ ତଥାପି ତମର ଇଏରେ?
ମୋ ବିଲରେ ଆଉ ଫୁଲ ନାହିଁ।
ତଥାପି କେତେ ଫୁଲ ଅଛି?
ହଁ, ଜମା 2 ପାଳିରେ ହାତ ପୁଅ ତତେ କହୁନଥିଲି ସୋମବାର ଦିନ ସରିଯିବ। କାଲି ରବିବାର କାଟିଦେବି। ବା ଗୁରୁବାର କାଟିଦେବି, ଶୁକ୍ରବାର କାଟିବିନି, ଗୋଟେ କୁଣିଆ ଘର ଯିବି। ଶନିବାର ଦିନ କାଟିଦେବି, ଜଣେ ନେବ ଖାଇଲା ବାଲା। ମୋ ଘର ପାଖରେ 22 ଟଙ୍କା ନା। ଆଉ ଯାହା ହବ ରବିବାର ଦିନ ଆଣି ଶେଷ କରିଦେବି, ସୋମବାର ଶେଷ କରିଦେବି।
ଆଚ୍ଛା, କେତେ ଟଙ୍କା ନେବ ଲାଷ୍ଟ ଫାଇନାଲ କୁହ, କେତେ ଟଙ୍କା ନେବ?
ବାପା, ମୁଁ ଅଧିକା କାହିଁ କହିବି?
ନାଇଁ ସାର୍, ନେବା ପାଇଁ ଆସିଛି ଗୋଟେ, ତମେ ଦେବ ବୋଲି ଯାହା ଗୋଟେ 15ରୁ 16, 16 କର, 18 କର, 19 କର ତାହେଲେ। ଯଦି ନାହିଁ ଯଦି 19 କର।
21 ଟଙ୍କା ଦେ।
ନାଇଁ।
ବଡ଼ ବଡ଼ ଫୁଲ ଅଖା ଆଣେ।
ଏତେ ଦେଇ ହେବନି।
ଏଇ ଗୋଟାଏ।
ଏତେ ଦେଇ ହେବନି। ଗୋଟେ ଦିନରେ ଯଦି ନ ବିକ୍ରି ହେଲା, ପୁଣି ତାର ଦିନ ଲସ୍ ହେଇଯିବ।
କାହିଁ ହବ? ତୋର 20 25 30ଟା ଫୁଲ ବିକିଦେବୁ ନା, ତତେ ଘେରି ଯିବ ପରା, ମାଡ଼ି ବସିବେ। ଯିଏ ଦେଖିବ ତତେ ମାଡ଼ି ବସିବ।
ସେ କହିହବନି ନା, ଘେରିବେ କି ଘେରିବେ କି ସାଇଡ୍ କି ପଳେଇବେ, କିଏ ଜାଣିଛି କହିଲ?
କହିହେବ। ଯେତେ ଲୋକ ଦେଖିଦେବେ ଏ ଫୁଲକୁ, କାଚ ଭଳିଆ ଫୁଲ। ତ ସଞ୍ଜ ବେଳକୁ ତ ପାଖରେ
କୋଉଠି କାଚ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି।
ଗ୍ରୀନ୍ ଏତେ ତ ପାଗଳଟା ଯାହା କହନ୍ତି ଗ୍ରୀନ୍ ହେଇଯାଉଛି।
ହଁ, ଏଇଟା ପତ୍ରକୁ ପତ୍ର ଲାଗିଛି।
ପତ୍ର ଭାଇ, ଏ ଯୋଉ ପତ୍ରକୁ ପତ୍ର ଲାଗି ନାହିଁ, ଏ ଯୋଉ ନାଇଁ କି ପାଗଳ ଭଳିଆ କଥା।
ଫୁଲ ଚାଷ କରୁଛ, ଜାଣିଥିବ ନା?
ହଁ, ତମେ ଜାଣିଥିବ ନା, ଆଉ ଆମେ ଖାଲି ବିକିବା ଲୋକ।
କଣ ପାଗଳ କେତେ ଏଇଟା ଇଏ ପତ୍ର ପତ୍ର, ଇଏ ନେଳି ପତ୍ର, ଇଏ ପତ୍ର।
ହଁ, ତାହେଲେ 19 କର, ଫାଇନାଲ ଗୋଟେ ବସ୍ତା ଦେଇଦିଅ, ମୁଁ ଲଜିକି ପଳେଇବି।
ବାପାର ବା ତୁ 2 ଟଙ୍କା ଦେଲି, ଯା ତ ଅଖା।
ଜାଣିତେ ହେଲେ ତ ସେ 15ରେ ହିଁ ଦିଅ।
ତୁ ଜମା ନ ଦେଇକି ସେମିତି ନେଇଗଲି, ଯା।
ହଁ, ଦିଅ।
ଯା, ନେଇଯା ତୁ, ଏଇଟା ପୁଅଟା।
ଦେ ଦିଅ। ଆଉ ଠିକ ତ, ଆଉ ଗୋଟେ ସବୁଦିନିଆ ଗୋଟେ ବେପାର କର ନା। ଆଜି କୋବି ବେପାର କରୁଛ, କାଲିକି ଆଉ କ'ଣ ହେଲେ ତମର ସେଇ ଆଉ ଅଲଗା ଜିନିଷ ବି ନେଇଯିବୁ। ହଁ, କ'ଣ ଭାବିଛନ୍ତି କୁହ।
21 ଟଙ୍କା ତୋତେ କହିଲି। ଏ ପୁଅ, ଏ ଭାଇ, ମୁଁ ତାକୁ 22ରୁ 21 ମତେ କହୁଛି ନାଇଁ, 19 19 ଗୋଟେ କହି ଅଖଡ଼ କଥାଟା କହିଲି।
ଆଉ କ'ଣଟା ରେଟ୍ କରି ଦିଅ।
ଆଉ 16 ହେଲେ କର, 15 ଛାଡ଼ିକି 16 କର।
15 ପୁଣି 16, 19ରୁ ପୁଣି ଆଇଲା ପୁଣି 15 16।
ଦେଖ, ସେଟାକୁ ମାଜି ମାଜି ନେଲା ବେଳକୁ ବଢ଼ିଗଲା।
କାହିଁକି?
ହଁ।
ଫୁଲ ବଢ଼ିଲା କାହିଁକି?
ହଁ।
ଯୋଉ ରେଟ୍ ଆଗେ 10 ଟଙ୍କା ନା ବିକୁଥିଲ ନା 3ଟା 20 ବିକୁଥିଲ?
ଏ ଫୁଲକୁ 3ଟା 20।
3ଟା 20 କହୁଛ?
3ଟା 20।
ଏବେ ଫୁଲ ହଠାତ୍
ଏଇ ଫୁଲ ବିକ୍ରି ହେଇଛି ହଳକୁ 60 ଟଙ୍କା।
ଦେଖିଛ, ପୁରା ହେଇଛି, ଏବେ କାହିଁ ହବନି?
ଫୁଲ କେମିତି ବଢିଲା?
ଶୁଣ, ଏତେ କାହିଁ ବଢିଲା କମେ?
ଆଉ ଫୁଲ କୋବି ହାଟ ହଏ ଭାଇ, ତମେ ଦେଖୁଛ, ଫୁଲ ଦେଖୁଛ ନା?
ହଳ ଯଦି 20 ଟଙ୍କା। ଆଚ୍ଛା, ଶୁଣ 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 ଶୁଣ, ତିନି ହଳକୁ ଯଦି 20 ଟଙ୍କା ହେଲା।
3ଟାକୁ 20।
20।
4ଟାକୁ।
ଏବେ କାହିଁ ହେଲାନି?
ଆଉ ଫୁଲ ନାହିଁ ଲୋ।
ନାହିଁ ବୋଲି କ'ଣ ରେଟ୍ ବଢିଯିବ?
ରେଟ୍ ବଢିଯିବ ନା ପୁଣି ଇଏ ହଳକୁ 50 ମାନେ ଅନେଇଲି 100 ଟଙ୍କା।
କ'ଣ ସାଙ୍ଗେ ସାଙ୍ଗେ ଲୋକ ସଂଖ୍ୟା ବଢି ଯାଉଛନ୍ତି?
ଖାଇବା ବଢିବ ନାହିଁ?
ହଁ, ଖାଇବା ବଢୁଛି।
ହଁ।
ଲୋକ ସଂଖ୍ୟା ବଢିଲେ ସିନା ଖାଇବା ବଢିବ।
ଭୋଜି ଭାତ।
ସେ ଭୋଜି ଭାତ ଲାଗି ଆମଠୁ ପୁଣି ଆମେ ପୁରା ଇଏ କରିବୁ, ବେପାରୀ ଲୋକଙ୍କୁ ଦେବୁ, ଘରୁଆ ଲୋକକୁ ଦେବୁ ଆମେ। ସିଏ କ'ଣ ଭୋଜି ଖାଇ ଯାଉଛନ୍ତି? ସିଏ ଭୋଜି ଖାଇ ଯାଉଛନ୍ତି? ସେ ଘରୁଆ ଲୋକ କହିବ ମୋତେ 3ଟା କୋବି 20 ଟଙ୍କାରେ ମିଳୁଛି, ତମେ କହୁଛ ଭୋଜି ଲାଗି ବୋଲି ତମେ ରେଟ୍ ବଢ଼େଇ ଦେଉଛ।
ଅଇକା ସେ ମାନେ ଲୋକ ଆଇଲେ ଦେଖିବୁ, ତୁ ଘଣ୍ଟାଏ ବସିବୁ, 30ଟା 35ଟା ଫୁଲ ଦେଖିବୁ ହଳକୁ 60।
ସେ ଏତେ ସତ ନାହିଁ, ମୋତେ କ'ଣ କହୁଛ କୁହ, ଜଲ୍ଦି ଜଲ୍ଦି କୁହ। ମୋତେ କେତେ 15 କହିଦେଲା, 16ରେ ଲାଷ୍ଟ ଫାଇନାଲ୍ ଦିଅ।
ତୁ ସେ ଖେଳ 21 ଟଙ୍କା ଦେବୁ କି?
ନାଇଁ ନାଇଁ।
ନାଇଁ, ନ ଦେବୁ ତୁ ଯା, ତା କାଇଁ ଗଲୁ? ଯା, ବେପାର ନାଇଁ ନାଇଁ, 30 35ଟା ଫୁଲ ତ।
ଆଉ କ'ଣ ଦେବେନି କହୁଛନ୍ତି? ହଁ? 16 ଟଙ୍କା 15ରେ।
ଇଏ ଫୁଲ କେତେ? ତୁ 30 ଟଙ୍କା ବିକୁଛୁ ନା?
15 ଯଦି ନ କହୁଛ, 15 ଦିଅ, ଏଇ 16ରେ ଦିଅ ବୋଲି କହୁଛି।
ଆଉ ତୁ କହିଲୁ 15, 16, 19 ଟଙ୍କା, ପୁଣି 15।
15 ଟଙ୍କା କୋବି 15।
20 ଟଙ୍କା।
ମୋ ସହିତ ଗୋଟେ ବେପାର କର, 16ରେ ବେପାର ଷ୍ଟାର୍ଟ କର। ହଁ, 16 ଷ୍ଟାର୍ଟ କଲେ ତମେ ଜାଣିବ ଯେ ମଉସା ପୁଅ, ଆମେ କେମିତି ଗୋଟେ ବେପାର କରିବା।
ଅନେଇଲି 30ଟା 33ଟା ଫୁଲ ପରା, 30ଟା 35ଟା ଫୁଲକୁ ଲୋକ କଣ?
ହଁ, ଯାହା ହେଲେ ଗୋଟେ କର ହେଲା, 15 16 କର, 16 ଟଙ୍କା, 16 ଟଙ୍କା 50 ପଇସା କର।
22 ଟଙ୍କାରେ 21 ଟଙ୍କା ନା ରହିଲି, କେତେ କହୁଛି ସେ 19 ଟଙ୍କା, ମୁଁ କହିଲି 21 ଟଙ୍କା।
ଏତେ ତମର ନାହିଁ, ଶୁଣ ମଉସା, ତମର ନାହିଁ ମୋର ନାହିଁ, 16 ଟଙ୍କା, 16 ଟଙ୍କା 50 ପଇସା କର।
କଣ ମୁଁ କଣ ଯୁଦ୍ଧ ଖାଉଛୁ ବହୁତ?
କ'ଣ?
ଖେଳ ଖେଳୁଛୁ?
ଖେଳ କାହିଁ ଖେଳିବି?
ଖେଳୁଛୁ କଣ?
ଖେଳିବି କ'ଣ ପାଇଁ? ତମେ ରେଟ୍ ତ କମଉନ।
ଖେଳିଲା କଥା।
ତମେ ରେଟ୍ କମଉନ।
ଥୋଇଲୁ ମୋ ବାପାଟା ପା, ତୁ ଫୁଲ ନବୁନୁ ଥୋଇ।
ମୁଁ ନେବି ବା।
ନବୁ ନାହିଁ। କହୁଛି 19। ମୁଁ କହିଲି ତାକୁ 21, ପୁଣି 19ରୁ କହିଲାଣି 16 ଟଙ୍କା।
ସେ ଏତେ ସଦା 1650 ଟଙ୍କା 50 ପଇସା ନିଅ ହେଲା।
ବାପା ଅନେଇଲୁ କି ମୁଁ ଦୁଧ ଖାଉନି ମୋ ମାଠୁ, ତୁ ମୋତେ ଖେଳଉଛୁ, କଣ୍ଡେଇ ଜାଣିଛୁ ନା କଣ?
କାହିଁକି କଣ୍ଡେଇ?
19 ଟଙ୍କା କହିଲୁ କି?
19 ଟଙ୍କା ହେଠି ତମେ ରେଟ୍ ବିଲକୁଲ କମେଇଲନି ମାନେ ମୁଁ ବଢ଼େଇକି କହିଦେଲି ତମକୁ। ହଁ।
ନାଇଁ ତ ବାପା, ତୁ ଥୋଇଲୁ, ତୁ ଯା ନା।
ହେଲା, ତମେ ହେଦା କର, ଗୋଟେ ଦିଅ, ଗୋଟେ ବସ୍ତା ଦିଅ, ବସ୍ତା ଦିଅ। 16 ଟଙ୍କା, 16 ଟଙ୍କା 50 ପଇସା। ଶୁଣ, ତମର ନାହିଁ ମୋର, ତମର ନାହିଁ ମୋର ନାହିଁ, 16 ଟଙ୍କା 50 ପଇସା କର।
ଦବାର ନାହିଁ।
ସେଟା ଆଉ କିଛି କୁହନି ହେଲା।
ଦବାର ନାହିଁ, ଫୁଲ ରଖ, ଦେବି ନାହିଁ ଫୁଲ।
ହଉ, ତାହେଲେ ରଖିଦିଅ, ରଖିଦିଅ।
ରଖିଦିଅ, ଦେବି ନାହିଁ।
ଦେବନି ସତ?
30 ଟଙ୍କା ବିକିବି ନାହିଁ, ତତେ ଦେବି ଯାଇକିରି ଆଉ ଏଇଆ ନା।
30 ଟଙ୍କା କାହିଁ ବିକିପାରିବେନି?
ଆଉ ତାହେଲେ ମାଗଣା ଦେଇଦେବି।
କାହିଁ ମାଗଣା ଦେବ?
ଆଉ ତାହେଲେ ଆଉ ତାହେଲେ କାହିଁ?
ଆମେ ବି କ'ଣ ମାଗଣା ନେବା ପାଇଁ? ଆମେ ଠିକ୍ ପଇସା ଦେବୁ। 16 ଟଙ୍କା ନାହିଁ 16 ଟଙ୍କା 50 ପଇସା, 16 ଟଙ୍କା 50 ପଇସା ଦେବୁ।
16 ଟଙ୍କା, ଦବୁ କି 21?
ଆଚ୍ଛା ଛାଡ଼, ଏତେ ସେତେ ନାହିଁ, 16 ଟଙ୍କା 75 ପଇସା ନିଅ। ଆଉ ରେଟ୍ ଇଏ କରନି। ଆଉ ରେଟ୍ ଦେଖ, 25 25 ପଇସା ଗୋଟେ
ବାବୁ ଛାଡ଼। ଥୋଇଲୁ ତୁ ବାବୁ। ଟଙ୍କାଟା ମୋ ଫୁଲ ଦବାର ନାହିଁ, ତୁ ଗପୁଛୁ କାହିଁକି କହିଲୁ?
ଗୋଟେ 25 ପଇସା ବଢିଲାଣି ମାନେ ଗୋଟେ ଫୁଲ 100 ଫୁଲ ଗଲେ କେତେ ଗଲାଣି କୁହ?
ବାପା, ତୁ ତୁ ଯା ପାଗଳା।
100 ଫୁଲ ଯଦି 25 ପଇସା ଲାଗିଲା କେତେ ହେଲାଣି?
କାହିଁକି, କଣ ଦାନ ନା ଦକ୍ଷିଣା ନା କଣ?
ଦକ୍ଷିଣା କାହିଁକି?
ଦାନ।
25 ପଇସା, 25 ପଇସା ଜଳୁନି?
25 ପଇସା କିଏ ବା?
ହଁ, 25 ପଇସା ଆକାଉଣ୍ଟିଂ ହେଲେ 100କୁ 25ରେ ଗଣିଲେ କେତେ ହେଉଛି? 100କୁ 25ରେ ଗଣିଲେ ଦୁନିଆ ପଇସା ହେଉଛି। ଆଚ୍ଛା।
ଗୋଟେ ବଡ଼ ଚାଷୀଟା ଗୋଟେ କମେଇକି।
ହଁ, କମେଇକି ଦେବ ନା ଆଉ କ'ଣ? ତମେ 25 ପଇସା 50 ପଇସା ଧରୁଛ, ରେଟ୍ ଧରୁଛ, ଗୋଟେ ଦେବାକୁ ନାହିଁ କରୁଛ ବିଲକୁଲ। ଆଉ ଦିଅ, ବସ୍ତାଟି ଦିଅ ହେଲା, ବସ୍ତାଟି ଦିଅ। 16 ଟଙ୍କା 75 ପଇସା ନିଅ ଗୋଟେ ବସ୍ତା।
ଦବାର ନାହିଁ ଟୋଟାଲି, ତୁ ବାବୁ ଗପୁଛୁ କାହିଁକି?
ତାହେଲେ ଗୋଟେ ମୁଁ ନେଉଛି, ମୁଁ ଗୋଟେ ନେଉଛି। ଆଉ ତମେ ଯଦି ଏତେ ଆମ ବେପାରୀ ଆଗ ଟେଷ୍ଟ କରିବି ଗୋଟେ ହେଲା।
ହଁ।
ଗୋଟେ ଟେଷ୍ଟ କରିବି, ନେଇକି ଯିବି, ଯାଉଛୁ ହେଲା। ମୋଲା ମଜୁରୀ ହେଲା ନାହିଁ ତମର। ହଁ, ଏ ତାଙ୍କୁ ଦେଇଦେଲି।
କହୁନୁ ବାପା, କାହିଁ ପାଗଳା ଭଳିଆ?
ନାଇଁ ନେବି ବା, ତମେ ତ ଏତେ ହଁ।
ହାତରୁ ନେଇ ଆସ ଫୁଲ।
କାହିଁ ତା ହାତରୁ?
ମୁଁ ନେବି ପରା, ତମେ ଏତେ ରେଟ୍ ମୂଲ୍ୟ ପରେ ଦେଲନି ତ, ସେଥିପାଇଁ ମୁଁ ଗୋଟେ ନେଇକି ଯିବି। ହଁ।
ପୋଡ଼ିକି ଖାଇବ ନା ତରକାରୀ?
ପୋଡ଼ିକି ଆଉ ତରକାରୀ ଆମର ଇଏ ନାହିଁ ନା, ଇଏ ହବ କ'ଣ କହିଲ, କୋବି ଚିଲି।
କୋବି କରିବ?
ହଁ।
ମଉସା ଡାକିବ।
ହଁ, ଖାଇ ଆସିବ ମଉସା। ଆମର ଇଏ ଦୋକାନ ବି ଅଛି, ଚିଲି କପଡ଼ା, ଏ କ'ଣ ଚିଲି ପକୋଡ଼ା।
ପକୋଡ଼ା କରିବ?
ଚିଲି ପକୋଡ଼ା କରାହବ ଆଉ କୋବି ପକୋଡ଼ା କରାହବ ହେଲା, ତମେ ଖାଇ ଆସିବ। ଏତେ ସମୟ ବଡ଼ଟା ଗୋଟେ ନେଇଗଲେ ହବ। ଏଇଟା ରଖିଦିଅ। ଶୁଣ ଶୁଣ ଶୁଣ।
ଜମା ଜମା।
ଶୁଣ ଶୁଣ ଟିକେ।
ବାବୁ, ତୁ ଗପିଲୁ, ଗପ ଥୋଇଲୁ, ଏଟା ପାଗଳା ଭଳିଆ ଗପ।
ହଁ, ଏଇଟା ତାହେଲେ ନେଉଛି ଆଉ।
ଥୋଉନୁ କାଇଁ ବେକାର ଗପୁଛୁ ତୁ? ଆଉ ଏମିତି ଗୋଟା କ'ଣ ଗୋଟେ ଛୁଆଙ୍କ ଭଳିଆ?
ନାଇଁ, ଏଇଟା ଗୋଟେ ଚିଲି ପକୋଡ଼ା କରିବି।
ଥୋଉନୁ, ଫୁଲ ଥୋଇ ସାରେ ଗପି।
ଚିଲି ପକୋଡ଼ାଟା ନେଇକି କରିକି ଖାଇବି, ଦେବ ତ ତମେ?
ତାର ଫୁଲ ଆଣିଛୁ ଦବା ପାଇଁ ନା ନବା ପାଇଁ?
ହଁ, ତମେ କାଇଁ ତମେ ତ ଦଉନ।
କଣ ଦବୁ ନା? ଆଉ ଦଉଛୁ କଣ ମାଗଣା?
ରଖ ବୋଲି କହୁଛ।
ମାଗଣା ଦେବି।
ଦେଇଥା, ଫାର୍ଷ୍ଟ ଟାଇମ୍ ଗୋଟେ ବେପାରୀ ହିସାବରେ। ଶୁଣ, ତମେ ବଡ଼ ବେପାରୀ ହେଲେ ତାଠୁ ବି ଛୋଟ ବେପାରୀ।
ଏତେ ଗପ ନା ରେ ପାଗଳା ତୁ।
ଦେବନି ତାହେଲେ କହୁଛ? ହାଁ, ସେ କ'ଣ ହେଉଛି କହିଲ, ଦେଖିଲ ଏଇଟା କ'ଣ ହେଉଛି?
ସିଏ ହେଲା।
ସେ କାହିଁ ରେକର୍ଡ଼ିଂ କରୁଛନ୍ତି କହିଲ?
ସିଏ ଖୁସିରେ କରୁଛି, ସେ କଲା।
ହଁ, ଖୁସିରେ କରିବା, ଆମର କଥାବାର୍ତ୍ତା ଆମ କ'ଣ ଭଲ ଲାଗୁଛି କରିବା। ହାଏ ହାଏ, ଟାଟା, ବାଇ ବାଇ। ଦେବଟି କ'ଣ? ସତ କଥା, ତମେ ବୁଝିଲନି ଆମ କଥା ଆଉ।
ଯା ବାପା, ପାଗଳା।
ହଉ, ଧନ୍ୟବାଦ।
ଦିଅ ଗୋଟେ ଫୁଲ।
ଫୁଲ ଗୋଟେ ଦିଅ, ନାହିଁ କରୁଛନ୍ତି ଆଉ କ'ଣ? ଛାଡ଼, ହଉ ଚାଲ।
ବନ୍ଦ କର।